ପୋଲ ନିର୍ମାଣର ଶିଳାନ୍ୟାସ କଲେ ବିଧାୟକ। ଜଳବନ୍ଦୀ ଅଞ୍ଚଳକୁ ଯୋଡ଼ିବ ବିଜୁ ସେତୁ ଯୋଜନା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳକୁ ଗମନାଗମନ ପାଇଁ ଗୋଲାଗାଡ଼ ଘାଟଠାରେ ବିଜୁ ସେତୁ ଯୋଜନାରୁ ପୋଲ ନିର୍ମାଣର ଶିଳାନ୍ୟାସ କଲେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ। ମାଳିଗାଁ ଡି ଚେପ୍ଟାଘାଟଠାରୁ ଜଳବନ୍ଦୀ କେ ଚେପ୍ଟାଘାଟ ମଧ୍ୟରେ ଥିବା ଗୋଲାଗାଡ଼ ଘାଟଠାରେ ହେବାକୁ ଥିବା ପ୍ରାୟ 90 ମିଟର ଲମ୍ବ ଓ 7.5 ମିଟର ଓସାରର ଏହି ପୋଲ ପାଇଁ 5 କୋଟି 88 ଲକ୍ଷ ଟଙ୍କା ଅନୁଦାନ ଧାର୍ଯ୍ୟ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ନିର୍ମାଣ ହେବାକୁ ଥିବା ଏହି ପୋଲ ନିର୍ମାଣ ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ 2 ବର୍ଷର ସମୟ ଅବଧି ଦିଆଯାଇଛି। ଏହି ପୋଲ ନିର୍ମାଣ ହେଲେ ଜଳବନ୍ଦୀ ଅଞ୍ଚଳରେ କେ ଚେପ୍ଟାଘାଟ ସମେତ ପୋଡ଼ାପଦର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସୁବିଧା ପାଇବେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକଙ୍କ ସମାଗମ ହୋଇଥିଲା। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।